ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ପାଳନ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପରିପ୍ରେକ୍ଷୀରେ କେନ୍ଦୁଝରରେ ଏକତା ପଦଯାତ୍ରା ଅନୁଷ୍ଠିତ। ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପରିପ୍ରେକ୍ଷୀରେ ଆଜି ଏକତା ପଦଯାତ୍ରା ଆୟୋଜନ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଏକତା ଏବଂ ଦେଶପ୍ରେମର ବାର୍ତ୍ତା ବାଣ୍ଟିବାକୁ ଆୟୋଜିତ ଏହି ପଦଯାତ୍ରାଟି ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପରିସରରୁ ଅତ୍ୟନ୍ତ ଉତ୍ସାହର ସହିତ ଆରମ୍ଭ ହୋଇ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆଠାରେ ଶେଷ ହୋଇଥିଲା।
ଦେଶର ମହାନ ସନ୍ତାନ ଲୋହପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ସାରା ଦେଶରେ ଏକତା ଯାତ୍ରା ହେଉଛି। ପ୍ରକୃତରେ ଦେଶ ସ୍ୱାଧୀନତା ହେବା ପରେ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ନେତୃତ୍ୱରେ ତାଙ୍କ ଦୃଢ଼ ଇଚ୍ଛାଶକ୍ତି, ରାଷ୍ଟ୍ରଭକ୍ତି ଏବଂ ତାଙ୍କର କୂଟନୀତି କାରଣରୁ 562 ଗଡ଼ଜାତ ରାଜ୍ୟକୁ ସମ୍ମିଳିତ କରି ଏକ ହେବାର ଏକ ସୌଭାଗ୍ୟ ଆଜି ଆମକୁ ମିଳିଛି। ଆଉ ସେଥିପାଇଁ ଆମେ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ଭାରତ ଏବେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଗଣିତ ହେବା ପାଇଁ ଯାଉଛି। କେଉଁଝରର ପୁରୁଣା ବଜାରରୁ ଆରମ୍ଭ ହେଇକି ଆଜି ଡିଡି କଲେଜ ପାଖରେ ସମାପ୍ତ ହେଇଛି। ଆହୁରି ବି କେଉଁଝର ଜିଲ୍ଲାରେ ଆଉ ଦୁଇଟି, ଚମ୍ପୁଆରେ ଏବଂ ଆନନ୍ଦପୁରରେ ମଧ୍ୟ ପଦଯାତ୍ରା ହେବ, ଯାହାଦ୍ୱାରା କି ଏଠି ଛାତ୍ରମାନେ, ସରକାରୀ ଅଫିସର, ସାଧାରଣ ଜନତା, ବିଭିନ୍ନ ରାଜନୀତିକ ଦଳ ଲୋକମାନେ ସମସ୍ତେ ମିଶିକିରି ଆଜି ଶପଥ ନେଇଥିଲେ ଯେ ଯେଉଁ ଭାବନା ନେଇକରି, ଯେଉଁ ଭାବନାର ଇଏ ଯାତ୍ରା କେବଳ ଏକତା ଯାତ୍ରା ନାହିଁ, ଇଏ ଭାବନାର ଯାତ୍ରା, ଇଏ ଆମର ଲକ୍ଷ୍ୟର ଯାତ୍ରା, ଇଏ ଆମର ରାଷ୍ଟ୍ରୀୟ ଏକତାର ଯାତ୍ରା। ତାକୁ ନେଇକରି ସତେ ଆଜି ଶପଥ ନେଇଛନ୍ତି।
ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାୟକ, ତେଲକୋଇର ବିଧାୟକ ଡକ୍ଟର ଫକୀର ମୋହନ ନାୟକ, ପାଟଣା ବିଧାୟକ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ, ବନଖଣ୍ଡ ଅଧିକାରୀ ଶ୍ରୀ ଧନରାଜ ଏଚଡି ଓ କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ ଯୋଗ ଦେଇଥିଲେ। ବହୁ ସଂଖ୍ୟକ ଛାତ୍ର, ସ୍ୱେଚ୍ଛାସେବକ ଏବଂ ନାଗରିକ ପଦଯାତ୍ରାରେ ସର୍ଦ୍ଦାର ପଟେଲଙ୍କ ଜୀବନ ଏବଂ ଅବଦାନ ଦ୍ୱାରା ଅନୁପ୍ରାଣିତ ବ୍ୟାନର ଏବଂ ସ୍ଲୋଗାନ ଧରି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଭାଷଣ ଦେଇ ମାନ୍ୟବର ସାଂସଦ ଶ୍ରୀ ନାୟକ ଭାରତର ଏକତାର ସ୍ଥପତି ଭାବରେ ସର୍ଦ୍ଦାର ପଟେଲଙ୍କ ଅବଦାନର ସ୍ମୃତିଚାରଣ କରିଥିଲେ ଏବଂ ସମସ୍ତଙ୍କୁ, ବିଶେଷ କରି ଯୁବପିଢ଼ିଙ୍କୁ ତାଙ୍କ ସମର୍ପଣ, ସେବା ଏବଂ ଜାତୀୟ ସଦ୍ଭାବର ମୂଲ୍ୟବୋଧକୁ ବଜାୟ ରଖିବାକୁ ଆହ୍ୱାନ କରିଥିଲେ। ଏକ ଭାରତ ଶ୍ରେଷ୍ଠ ଭାରତ ଆତ୍ମାକୁ ସୁଦୃଢ଼ କରିବା ଏବଂ ଦେଶର ପ୍ରଗତି ଏବଂ ଶାନ୍ତି ପାଇଁ ସାମୂହିକ ଭାବରେ କାମ କରିବା ପାଇଁ ଅଂଶଗ୍ରହଣକାରୀମାନଙ୍କ ଦ୍ୱାରା ଏକ ଶପଥ ପାଠ ଉତ୍ସବ ସହିତ ଏକତା ପଦଯାତ୍ରା ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଳିକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ କୁମାର ନାଗଭୂଷଣ, ଡେପୁଟି କଲେକ୍ଟର ସଂଗ୍ରାମ କେଶରୀ ପରିଡ଼ା ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସାର୍ଥକ ରାୟ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ସରୋଜ କୁମାର ମଲ୍ଲିକ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।